କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା, ତ୍ୱं ଶ୍ରୀं ତ୍ୱं ଈଶ୍ୱରୀ ତ୍ୱं ହ୍ରୀଂ ତ୍ୱं ବୁଦ୍ଧିର୍ବୋଧଲକ୍ଷଣା। ଷୋଡ଼ଶ ଦିବସୀୟ ପୂଜାର, ଦୁର୍ଗା ଦେବୀଙ୍କର ପୂଜାର ଆଜି ସପ୍ତମ ଦିବସ। ସପ୍ତମ ଦିବସରେ ମହାଳୟା ଅମାବାସ୍ୟା, ଯେତେ ଅମାବାସ୍ୟା ଅଛି ସବୁଠୁ ମହାନ ହେଇଥିବାରୁ ଇଏ ମହାଳୟା। ଦେବତାଗଣ, ସମସ୍ତ ଦେବତାମାନଙ୍କୁ ଘରକୁ ଆବାହନ କରାଯାଏ, ଋଷିମାନଙ୍କୁ ଆବାହନ କରାଯାଏ, ପିତୃଲୋକଙ୍କୁ ଆବାହନ କରାଯାଏ। ତେଣୁ ଅତି ଗୃହର ମହାନ ପର୍ବ ହେଇଥିବାରୁ ମହାଳୟା, ପିତୃପୁରୁଷମାନଙ୍କର ପଞ୍ଚଦଶ ଦିବସ ବ୍ୟାପୀ ଯେଉଁ ଶ୍ରାଦ୍ଧ ତର୍ପଣ ଚାଲିଥାଏ, ଆଜି ତା'ର ସମାପନ ଦିବସ, ପିତୃପକ୍ଷର ଶେଷ ଦିବସ। ତେଣୁ ମହାଳୟା ଇଏ ହେଉଛି ଘରର ଗୋଟିଏ ସବୁଠୁ ବଡ଼ ପର୍ବ। ଶ୍ରଦ୍ଧାର ସହିତ ଯାହାଙ୍କୁ ଅତି ଶ୍ରଦ୍ଧାରେ ଡାକିବେ, ସେ ଯେଉଁଠି ଥାଆନ୍ତୁ ଆସିକି ପହଞ୍ଚିଯିବେ। ତେଣୁ ଶ୍ରଦ୍ଧୟା ହୂୟତେ ହବିଃ, ଶ୍ରଦ୍ଧା ଯୋଗୁଁ ଭଗବାନ ସୂର୍ଯ୍ୟନାରାୟଣ କିରଣ ଦେଉଛନ୍ତି, ଶ୍ରଦ୍ଧା ଯୋଗୁଁ ନଦୀ ଆମମାନଙ୍କୁ ଜଳଦାନ କରୁଛନ୍ତି, ଶ୍ରଦ୍ଧା ଯୋଗୁଁ ପବନ ମଧ୍ୟ ସିଏ ସୁଶୀତଳ ବାୟୁ ଆମକୁ ଦେଉଛନ୍ତି। ତେଣୁ ଏ ସଂସାର ଶ୍ରଦ୍ଧା ଯୋଗୁଁ ପରିଚାଳିତ ହୋଇଥିବା। ତେଣୁ ଶ୍ରଦ୍ଧାର ସହିତ ଡାକିଲେ ପିତୃପୁରୁଷମାନଙ୍କର ଏଇ ଯେଉଁ ଦିବସ ଗୁଡ଼ିକରେ ସିଏ ଆସି ପହଞ୍ଚନ୍ତି ଆମ ପାଖରେ। ତେଣୁ ଶ୍ରାଦ୍ଧ କର୍ମର ଇଏ ଗୋଟିଏ ମହାପୁଣ୍ୟ ଦିବସ ମହାଳୟା। ମହାନ ଶବ୍ଦ ନ ଦୀୟତେ, କେତେକ ସ୍ଥାନରେ ମହାନ ଶବ୍ଦ ଦିଆଯାଏନି। ଶଙ୍ଖେ ତୈଳେ ତଥା ଦାନେ ଅଗ୍ନୌ ଜ୍ଞାନେ ବିଶେଷତଃ ଯାତ୍ରାୟାମ ପଥି ନିଦ୍ରାୟାମ ମହାନ ଶବ୍ଦ ନ ଦୀୟତେ। ଯଦି ମହାଜ୍ଞାନୀ କହିଦେବେ ମହାମୂର୍ଖ, ମହାପଣ୍ଡିତ କହିଲେ ମହାମୂର୍ଖ, ଯାତ୍ରା ଯଦି ଦେଇଦେବେ ମହାଶବ୍ଦ, ମହାଯାତ୍ରା କହିଲେ ମୃତ୍ୟୁର ଯାତ୍ରା, ଶବଯାତ୍ରାକୁ ବୁଝିଦେବେ। ମହାପଥ କହିଲେ ସେମିତି ହେଉଛି ପ୍ରେତଲୋକର ଯେଉଁ ଯମର ଭୁବନର ପଥକୁ ମହାପଥ କୁହାଯାଏ। ମହାନିଦ୍ରା କହିଲେ ମୃତ୍ୟୁକୁ କୁହାଯାଏ ମହାନିଦ୍ରା। ତେଣୁ ଏଇଭଳି ଭାବରେ ମହାଶଙ୍ଖ କହିଲେ ନରକପାଳ, ମହାତୈଳ କହିଲେ ନରମୂତ୍ର, ଏଇସବୁ ସ୍ଥାନରେ ମହାଶବ୍ଦ ଦିଆଯାଏ। କିନ୍ତୁ ଦେବୀଙ୍କର ଏଇଭଳିଆ ପର୍ବ, ସେଥିରେ ମହାଶବ୍ଦ ଦିଆଯାଏ। ମହାସପ୍ତମୀ, ମହାଷ୍ଟମୀ, ମହାନବମୀ, ଏ 3 ଦିନ ଯାକରେ ମହାଶବ୍ଦ ଦିଆଯାଇଛି। ମା ଯେଉଁଠି ସମ୍ପୃକ୍ତ ରହିଛନ୍ତି, ମହାଶିବରାତ୍ରି, ଶିବରାତ୍ରିରେ ଶିବ ଆଉ ଶକ୍ତି ଏକତ୍ର ମିଳନ ହେଇଥିଲେ ବୋଲିକା ମହାଶିବରାତ୍ରି, ସେ ମାଆଙ୍କର ପର୍ବ। ମହାପ୍ରସାଦ, ପ୍ରସାଦ ଯେତେବେଳେ ବିମଳା ମାଆଙ୍କ ପାଖରେ ଲାଗି ହୁଏ, ରାଜରାଜେଶ୍ୱରୀ ବିମଳାଙ୍କର ଦୃଷ୍ଟି ପଡ଼ିଯାଏ, ତାକୁ କୁହାଯାଏ ମହାପ୍ରସାଦ। ତେଣୁ ଇଏ ହେଉଛନ୍ତି ମହାଦେବୀ ଦୁର୍ଗା। ଏଙ୍କ ପାଖରେ ଇଏ ତନ୍ତ୍ର ମନ୍ତ୍ର ଯନ୍ତ୍ର, ତେଣୁ ସବୁରେ ଉର୍ଦ୍ଧ୍ୱରେ ରହିଥିବାରୁ ମହାଶବ୍ଦ ତାଙ୍କ ପାଖରେ ଲାଗିଛି। ତିନୋଟି ଯେଉଁ ମହାପର୍ବ, ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ଲାଗିଛି, ମହାଶିବରାତ୍ରିରେ ଲାଗିଛି, ମହାପ୍ରସାଦରେ ଲାଗିଛି, ସବୁଥିରେ ଦେବୀ ହିଁ ସମ୍ପୃକ୍ତ। ତେଣୁ ସେଇ ମହାଦେବୀ ଦୁର୍ଗା, ତାଙ୍କରି ପୂଜା ଅର୍ଚ୍ଚନା। ଅମାବାସ୍ୟା ଯେତେ କଳା ରହିଛି, 16 କଳା ଯାକ ଅମା ନାମକ ଏକ କଳା ସୂର୍ଯ୍ୟଙ୍କର, ସେଥିରେ ସମସ୍ତେ ସନ୍ନିହିତ ହେଇଥିବାରୁ ଅମାବାସ୍ୟା ହେଇଛି। ଅମାୟାମ ପଶ୍ୟତି, ଅମା ନାମକ କଳାରେ ସମସ୍ତେ ବିଲୀନ ହେଇଯାଇଥିବାରୁ ଅମାବାସ୍ୟା। ଭଗବାନ ଜଗନ୍ନାଥଙ୍କ ପାଖରେ ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ବିଲୀନ ହେଇଯିବାରୁ କଳା ହେଇଯାଇଛନ୍ତି। ତେଣୁ ସେଇ ଅମାବାସ୍ୟାରେ ଦେବୀଙ୍କର ପୂଜା, ପିତୃଲୋକମାନଙ୍କର ପର୍ବ ସମାପ୍ତି ସହିତ ଦେବୀଙ୍କର ଅମାବାସ୍ୟା ପରଦିନଠୁ ନବରାତ୍ର ଆରମ୍ଭ ହେବ। 9 ଦିନ ବ୍ୟାପୀ ଦେବୀଙ୍କର ପୂଜା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଏଇଭଳି ଭାବରେ ନବଦୁର୍ଗା ପୂଜା ପାଇବେ ଆସନ୍ତାକାଲି।
ଠିକ୍ ସକାଳ 6ଟା 6 ମିନିଟରୁ 8ଟା 6 ମିନିଟ୍ ପର୍ଯ୍ୟନ୍ତ ଅତି ଶୁଭ ବେଳା ରହିଛି। କଳସ ସ୍ଥାପନର ମୁହୂର୍ତ୍ତ, ଶୈଳପୁତ୍ରୀ ଦୁର୍ଗାଙ୍କର ପୂଜା, ସେଇଠୁ ଅୟମ ଆରମ୍ଭ ହେବ। ଅନୁଜ୍ଞାମ ଦେହି ମେ ଦେବୀ ପୂଜା କର୍ମ ସମାରଭେ। ଓମ୍ ଦୁର୍ଗାୟ ନମଃ। ଦୁର୍ଗେ ଦୁର୍ଗତିନାଶିନ୍ୟై ନମଃ। ଓମ୍